ପ୍ରଥମ ଶୋ ସନ୍ଧ୍ୟା 6ଟାରେ, ଆସନ୍ତାକାଲି ଡବଲ ଶୋ। ପ୍ରଥମ ଶୋ ପାଇଁ ଟିକେଟ କାଉଣ୍ଟର ଖୋଲା ଅଛି। ଆସନ୍ତାକାଲି ପାଇଁ ଟିକେଟ ସଂଗ୍ରହ କରିନିଅନ୍ତୁ।
ଦେଖନ୍ତୁ, ଆମେ ମାନେ ଫ୍ରଣ୍ଟରେ ଲାଇନ୍ ଲାଗିଛନ୍ତି ସବୁ ଟିକେଟ୍ କରିବା ପାଇଁ। ଫ୍ରଣ୍ଟରେ ଆମେ ମାନେ ଠିଆ ହେଇ ପୁରା ବିଜା ଲାଗିଲା। ଲାଇନ୍ କିଏ ଠିଆ ହେବ? ଏ ଭିତରକୁ କାହାକୁ ଆଲାଉ ନାହିଁ। ଆମେ ପୁରା ପଶିକି ଆସିଛୁ ଭିତରକୁ। ଦେଖନ୍ତୁ, ଏ ଭିତରେ ଯିଏ ବସୁଛନ୍ତି ଟିକେଟ୍ ଅଛି ସମସ୍ତଙ୍କର ଆଜି ଶୋ ପାଇଁ। ଆମେ କାଲି ଶୋ ପାଇଁ ଟିକେଟ୍ କରୁଛୁ 4ଟା ଆଗ। ଏଇଟା କାଲି ଶୋ ପାଇଁ ଭିତରେ ପଶିକି କାଲିର ଶୋ ଟିକେଟ୍ କାଟୁଛୁ, ପୁରା ସ୍ପେଶିଆଲ ସିଟ୍, ଆଗ ସିଟ୍।
ଆଉ ବହି ନାଁଟା କ'ଣ?
ଅଧା ରାତିର ସାଥୀ। ଆଉ ଅଧା ରାତିର ସାଥୀ ସିଏ, ମୁଁ ଅଧା ରାତିର ସାଥୀ କରିବି, ପୁରା ସାଥୀ, ପୁରା ରାତିର ସାଥୀ ହେଇଯିବ। ଆଉ ଟିକେଟଟା ତ ବହୁତ କଷ୍ଟରେ ଟିକେଟ୍ ମିଳୁଛି। ଭିତରକୁ ଆସିକି ଏତେ ପରିଶ୍ରମ କଲା ପରେ ଟିକେଟ୍ ମିଳୁଛି। ଯା ଦେଖନ୍ତୁ, ଭାଇ କୋଉଠୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ, ଭାଇ ପଚାରିବା ଆସନ୍ତୁ। ଭାଇ, ଆପଣ କୋଉଠୁ ଆସିଛ?
ପୁରୀରୁ।
ପୁରୀ ମାନେ ପ୍ରପର ପୁରୀ ନା ପୁରୀ ଭିତରକୁ?
ପୁରୀ।
ପ୍ରପର ପୁରୀ।
ପୁରୀ ପାଖ।
ମାନେ ଟିକେଟ୍ ଆଗରୁ କରିଥିଲେ ନା ଆଜି ଆସିକି କଲେ?
ଆଜି ଆସି।
ଆସିଛନ୍ତି କେମିତି?
ବାଇକ୍ରେ ଆସିଛୁ।
କେତେ ଜଣ?
ଆମେ 4 ଜଣ ଆସିଛୁ।
ମାନେ ଏତେ ବାଟରୁ ଆସିକି ଯାତ୍ରା ଦେଖିବାର ମଜା କ'ଣ? ଏତେ ବାଟରୁ କଣ?
ସବୁ ଯାତ୍ରା ସବୁଆଡ଼େ ଯାଇଛୁ, ହେଲେ ଖଣ୍ଡଗିରି ଯାତ୍ରାଟା ଟିକେ ନିଆରା।
ଖଣ୍ଡଗିରି ଯାତ୍ରା ଆଗରୁ ଅଛି, ମାନେ ଏଠି ବି
ମାନେ ଆପଣ
କରୋନା ମହାମାରୀ ଯୋଗୁଁ ବହୁତ ଦିନ 2 ବର୍ଷ 3 ବର୍ଷ ହେଲା ବନ୍ଦ ଥିଲା।
ବନ୍ଦ ଥିଲା।
ଏଠି ଟିକେ ଏବେ ଖୋଲିବାରୁ ବହୁତ ଖୁସି ଲାଗିଛି, ସେଥିପାଇଁ ଆସିଛୁ ଦେଖିବା ପାଇଁ।
ଯାହା ହଉ ଭାଇ ପୁରୀରୁ ଆସିଛନ୍ତି କଷ୍ଟ କରିକି। ଯାହା ଅଛନ୍ତି ତ, ମାନେ ଖଣ୍ଡଗିରି ନାଁ ଶୁଣିଲେ ବି।
ଡବଲ ଶୋ, ଦୁଇଟା ଶୋ। ପ୍ରଥମ ଶୋ ସନ୍ଧ୍ୟା 6ଟାରେ। ପ୍ରଥମ ଶୋ ସନ୍ଧ୍ୟା 6ଟାରେ। ପ୍ରଥମ ଶୋ ପାଇଁ ଟିକେଟ କାଉଣ୍ଟର ଖୋଲା ଅଛି। ତୁଳସୀ ଗଣନାଟ୍ୟର ପ୍ରଥମ ଶୋ ପାଇଁ ଟିକେଟ କାଉଣ୍ଟର ଖୋଲା ଅଛି।
Hello guys, welcome back Badal Odia blog channel. ଆଉ ଏକ ନ୍ୟୁ ବ୍ଲଗ୍। କେମିତି ଅଛନ୍ତି ସବୁ? କି ସବୁ ଭଲରେ ହିଁ ଥିବେ ଆଉ ସେମିତି ଭଲରେ ହିଁ ଥାଆନ୍ତୁ। ଆଉ ଦେଖିଲେ ମାନେ ଏଇଟା ହେଉଛି ଯେଉଁ ଯାତ୍ରାଟା ଦେଖିଲେ, ମାନେ ଯାତ୍ରାର ଲୁକ୍ ଗୁଡ଼ାକ। ମୁଁ ଯାଇଥିଲି 9 8 ତାରିଖ ଦିନ, 8 ତାରିଖ ଦିନ ଯାଇଥିଲି 9 ତାରିଖ ପାଇଁ ଟିକେଟ୍ କରିବାକୁ ସେଇ ଖଣ୍ଡଗିରି ଟିକେ। ତାପରେ ଟିକେ ଟିକେ ବୁଲାବୁଲି କରିଦେଲି, ସେ ତାର ଭିଉ ଟିକେ ଟିକେ ରଖିଥିଲି। ବ୍ଲଗ୍ ବନେଇବା ପାଇଁ ଟ୍ରାଏ କରିଥିଲି, ବଟ୍ ଟାଇମ୍ ନଥିଲା ବୋଲି ବନେଇ ନଥିଲି, ସେଥିପାଇଁ ଟିକେ ଆଡ଼୍ କରିଥିଲି ଏଥିରେ। ଆଉ ଦେଖିଲେ ମାନେ କେମିତି ଖଣ୍ଡଗିରିର ସବୁ ଲୁକ୍ ଅଛି ଯାତ୍ରା। ଆଗରୁ ତ ନାଁ ଶୁଣିଥିବେ ଖଣ୍ଡଗିରି ଯାତ୍ରା ବୋଲି, ଏବେ ଟିକେ ଦେଖି ନିଅନ୍ତୁ। ମୁଁ ପୁରା କିଛି ବ୍ଲଗ୍ କରିନି, ଯାହା ଟିକେ ଟିକେ ଖାଲି ମାନେ କ୍ୟାମେରା ବୁଲେଇଥିଲି, ସେତିକି ଖାଲି ବ୍ଲଗ୍ରେ ଆଡ଼୍ କରୁଛି, ଦେଖନ୍ତୁ।
ବସ ବସ। ଗାଁ କୋଉଟା?
ତାଳଚେର ସାର୍, ଅନୁଗୁଳ ଡିଷ୍ଟ୍ରିକ୍ଟ, NTPC କଣିଆ ରେଙ୍ଗାଳି।
ଆସିଥିଲେ କୁଆଡ଼େ?
ଏ ସାର୍, ଯାଇକିରି ବହୁତ ବଡ଼ ଖଣ୍ଡଗିରି ପାଖରେ ଡାକି ଆଣିକିରି କାମ, ପାଇପ୍ ଲାଇନ୍ କାମ କରିବେ ବୋଲି ମାନେ ହଇରାଣ ହେଇକିରି ଖାଇବା ପରେ ମାଲିକ ବି ନେଇ ଯେ ସୁପରଭାଇଜର ଧରିକି ଯାଇଛି, ସେ ପଳେଇଛି ଖଡ଼ଗପୁର।
ଆପଣ କେତେ ଦିନ ଆସିଲେଣି?
ମୁଁ ସାର୍ ଏବେ ପଳେଇବି ଏଇନା। ମୁଁ ଆସିକିରି ମାନେ ବସ୍, ମୁଁ ଭାବିଲି ଗାଁ ବସ୍ ଆମର ଥିବ ବୋଲି କହିକିରି ବୋଲି, ଆଉ ମୁଁ ତ ଉପାୟ ନାହିଁ, ଖାଇବା ପାଇଁ ଭୋକ ପଇସା ନାହିଁ ମୋର। ତାପରେ ଗୋଟେ ଟ୍ରେନ୍ ଠାକୁରଙ୍କୁ ପଳେଇବି, ପଇସା ପତ୍ର ନେଇକି ଟିକେ ଖାଇବା ପାଇଁ ମୋର କ'ଣ କରିବି?
ଖାଇକି ଯିବ ଏବେ ଆଉ?
ହଁ ସାର୍।
ମୁଁ ଚାଲିଲି।
ଆଉ ଏବେ ଯେଉଁ ଦେଖିଲେ ଭିଡ଼ିଓଟି, ସେ ଭାଇଙ୍କି ମାନେ ଯେଉଁ ହୋଟେଲରେ ନେଇ ବସେଇଥିଲି, ଖାଇବାକୁ ଦେଇଥିଲି, ମାନେ ମୁଁ ଆସିକି ରସୁଲଗଡ଼ରେ ଠିଆ ହେଇଛି, ସେ ଭାଇ ଆସିଲେ ମୋ ପାଖକୁ ଆସିକି, ମାନେ କହୁନାହାନ୍ତି ଯେଉଁ ଆଖିର ଲୁହ ଓଠର କୁହ, ମାନେ ସେଇ ଟାଇପ୍ର, ମାନେ ମୋ ଗୋଡ଼ ଧରିକି ନେହୁରା କଲେ, ଭାଇ ସାନ ଭାଇ ପରିକା ହେବ, ଗୋଡ଼ ଧରିବା ପାଇଁ ମୋତେ ଠିକ୍ ଲାଗୁନି। ବଟ୍ ମୁଁ କହିଲି ନାଇଁ, କ'ଣ ହେଇଛି କୁହନ୍ତୁ। ତାପରେ ଗୋଡ଼ ଧର, ମାନେ ମୁଁ ତ କେତେ ସାନ, ଗୋଡ଼ ଧରିବାକୁ ଠିକ୍ ନୁହଁ। ତାପରେ ପଚାରିଲି, ପଚାରିଲା ପରେ ସେ ଭାଇ କହିଲେ, ଭାଇ ମୁଁ ଆସିଛି ସେଇଟା କେଉଁଟା ଚାନ୍ଦବାଲି ନା କ'ଣ ଗୋଟେ କହିଲେ, ସେଇଠୁ ଆସିଛି, ଏଠି ଖଣ୍ଡଗିରି ଆସିଥିଲି ପାଇପ୍ ଲାଇନ୍ କାମ କରିବା ପାଇଁ। ଆଉ ମୋତେ ଯିଏ ଆଣିଥିଲେ ସୁପରଭାଇଜର, ସିଏ କୁଆଡ଼େ ନାହାନ୍ତି, ବ୍ରହ୍ମପୁର ପଳେଇଛନ୍ତି। ଆଉ ମୁଁ ସକାଳଠୁ କିଛି ଖାଇନି, ଆଉ ସମସ୍ତଙ୍କୁ ଏଠି କହି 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 କିଏ ଗୋଟେ ଶୁଣିଲେନି। ତାପରେ ମୋତେ କିଛି ପଇସା ଦିଅ ଆଉ ମୁଁ ଖାଇବି। ଆଉ ମୋତେ ଟିକେ ଅଡ଼୍ ଲାଗିଲା ନା, ପଇସା ଦେଲେ ସିଏ କ'ଣ କରିବ କ'ଣ ନାହିଁ, ସେଇଟା ବି ମୋତେ ଲାଗିଲା ଗୋଟେ। ତାପରେ ମୁଁ ଦେଖିଲି ପାଖରେ ହୋଟେଲ୍ ଅଛି, ମୁଁ କହିଲି ଚାଲ ତୁମକୁ ହୋଟେଲରେ ଖାଇବାକୁ ଦେଇଦେବି, ଆଉ ତୁମେ ସେଠି ଖାଇବ କି, ତାପରେ ପଇସା ମୁଁ ତୁମକୁ ଦେବିନି, ଆଉ ସେଇଠି ହୋଟେଲରେ ମୁଁ ହୋଟେଲ ବାଲା ପଇସା ଦେଇଦେବି। ଆଉ କହିଲେ ହଁ ଭାଇ ଠିକ୍ ଅଛି। କାହିଁକିନା ଯଦି ଭାଇ ମିଛ କହିଥାନ୍ତେ, ମୋତେ ଲାଗୁଛି ସିଏ ସତ କହୁ କି ମିଛ କହୁ, ବଟ୍ ମୁଁ ତାକୁ ପଇସା ଦେଇନି, ଏଇଟା ଠିକ୍ ଅଛି। ଆଉ ଯଦି ମିଛ କହିଥାନ୍ତେ, ଆଇଥର ମୋତେ ଯାହା ଲାଗିଲା, ଯଦି ମିଛ କହିଥାନ୍ତେ, ମୁଁ ତାଙ୍କୁ ଫାଷ୍ଟ ଥର କହିଲି ମୁଁ ତୁମକୁ ହୋଟେଲ ନେଇ ଖାଇବାକୁ ଦେଇଦେବି, ସେ ପ୍ରଥମ ଥରେ ହଁ କରିଲେ। କାହିଁକିନା ତାଙ୍କୁ ଦେଖିଲେ ବି ସେମିତି ଲାଗୁଛି ସେ ଭୋକରେ ଅଛନ୍ତି। କାହିଁକିନା କହୁନାହାନ୍ତି ମଣିଷର ଗୋଟେ ଫିଲିଙ୍ଗସ୍ ଥାଏ, ମାନେ ମଣିଷ ପଣିଆ ସେଇଟା ଭାଇ। କାହିଁକିନା ମୁଁ ବହୁତ ଲୋକଙ୍କ ସହିତ ମିଶିଛି, ବହୁତ ଲୋକଙ୍କ ମାନେ ଆଚାର ବିଚାର ମାନେ ଭାବ ଚିନ୍ତାଧାରା ମୁଁ ସବୁ ଜାଣି ସାରିଲିଣି କେମିତି କ'ଣ ବୋଲି। ଆଉ କାହିଁକିନା ତାଙ୍କର କଥା କହିବାର ଶୈଳୀ, ମାନେ କଥା କହିବାର ଯେଉଁ କୁହ ମାନେ ଫିଲିଙ୍ଗସ୍, ଆଉ ପୁରା ଓଠରୁ ବାରି ହେଉଥିଲା ଯେ ସିଏ ପୁରା କିଛି ଖାଇନାହାନ୍ତି ବୋଲି। କାହିଁକିନା ଓଠ ପୁରା ସେଟୁଆ ସେଟୁଆ, ଯେଉଁମାନେ କହୁନାହାନ୍ତି ପୁରା ଶୁଖିକି ପୁରା କାଠ ପଡ଼ିଥିବ, ସେମିତିଆ ସେଇ ଟାଇପ୍ର ଥିଲା। ଆଉ ସେଇ ଟାଇମ୍ରେ ମୁଁ ନେଇକି ଭାଇକି ବସେଇଲା ପରେ ହୋଟେଲରେ ମୁଁ ଭାବିଥିଲି କିଛି ଭିଡ଼ିଓ ବନେଇବି ବୋଲି, ବଟ୍ ଜଷ୍ଟ ଟିକେ ନାକୁ ଭିଡ଼ିଓ ବନେଇଛି, ମୋ ମୋବାଇଲରେ ଚାର୍ଜ ଥିଲା 1%, ଯାହା ଟିକେ ନାକୁ ଚାର୍ଜ, ମାନେ ସେତିକିରେ ଯାହା ଭିଡ଼ିଓ ବନେଇଥିଲି ସେତିକି। ତାପରେ ମୋବାଇଲ ମୋର ସୁଇଚ୍ ଅଫ୍ ହେଲା। ତାପରେ ମୁଁ ସେଠୁ ତାଙ୍କୁ ଖାଇବାକୁ ଦେଇଦେଇକି ତାକୁ ମୋ ରୁମ୍କୁ ଆସିଥିଲି। କାହିଁକିନା ମୁଁ ଏଇଟା ବ୍ଲଗ୍ରେ ଆଣିବାର ମାନେ ହେଉଛି କ'ଣ ଭାଇ, ଏମିତି ଲୋକ କେତେ ବି ଅଛନ୍ତି, ମାନେ କିଏ ମିଛ କହି କ'ଣ କହି ପଇସା ନେଉଛନ୍ତି। ସେଇଟା ମୁଁ କହିବି, ମାନେ ଯେଉଁ ଲୋକମାନେ ସାହାଯ୍ୟ ପାଇବା ହକଦାର ତାକୁ ସାହାଯ୍ୟ କର। ଆଉ ଏମିତି ଲୋକ ଆପଣଙ୍କ ସହିତ ଯଦି କେବେ ବି ଇନସିଡେଣ୍ଟ ହୁଏ, ମାନେ ଇନସିଡେଣ୍ଟ ଘଟେ, ନହେଲେ ବି ଏମିତି କେତେ ସିଚୁଏସନ୍ ଆସେ, ସାହାଯ୍ୟ କରିବ ଭାଇ। କହୁନି ଯେ ତାକୁ ପଇସା ଦିଅ ବୋଲି। ଏବେ ମୁଁ ଯେମିତି ସିଏ କହିଲେ ଖାଇବି ବୋଲି, ମୁଁ ନେଇକି ହୋଟେଲରେ ଖାଇବାକୁ ଦେଇଥିଲି, ସେମିତିଆ ମାନେ ତାଙ୍କର କେଉଁ କାମଟା ହେଇପାରୁନି, ଟ୍ରାଏ କର କରିବା ପାଇଁ। ମାନେ ତାଙ୍କୁ ମାନେ ପଇସା ଦିଅନି, କାମରେ କରିକି ଦେଖାଉଛି। ମାନେ ଏଇଟା ମାନେ କାହିଁକିନା ମୁଁ କାଲି ଏତିକି ଟିକେ ନାକୁ ତାକୁ ମାନେ ଖାଇବାକୁ ଦେଲି, ମାନେ ଏତିକି ସାହାଯ୍ୟ କରିଦେଲି, ମୋତେ ପୁରା ଯେଉଁ ପ୍ରକାର ଖୁସି ଲାଗିଛି। ମୁଁ ଭାବିଲି, ମୁଁ କହିଲି ଯାହା ହଉ, ମାନେ ମୁଁ କାହାକୁ ଗୋଟେ ମାନେ ଖାଇବାକୁ ଦେଇପାରିଲି, ଏତିକି ଖୁସି ଲାଗିଲା। କାହିଁକିନା ମୋର ବି ଟାଇମ୍ ଥିଲା, ମୁଁ ଯେତେବେଳେ ଫାଷ୍ଟ ଭୁବନେଶ୍ୱର ଆସିଥିଲି, ସେତେବେଳେ ମାନେ ଏମିତି ଗୋଟେ ଦିନ ଥିଲା, ଗ୍ୟାସ୍ ସରିଯାଇଥିଲା, ପାଖରେ ପଇସା ବି ନଥିଲା, ମାନେ ଏମିତି ରୋଷେଇ କରିନଥିଲୁ 2 ଦିନ। ଖାଲି 5 ଟଙ୍କିଆ ବିସ୍କେଟ୍ 2ଟା 3ଟା ଥିଲା, ବିସ୍କେଟ୍ ଆଉ ଚୁଡ଼ା ଖାଇକି 2 ଦିନ ଯାକ ଆମେ ରହିଛୁ। ଏମିତି ବି ପରିସ୍ଥିତି ଆମେ ମାନେ ଦିନ କାଟିଛୁ, କାହିଁକିନା ସେଥିପାଇଁ। ତାପରେ ଏତିକି ହେଲା ପରେ ଆଉ ଗୋଟେ ସେଇଦିନ ଏତିକି ସରିଲା, ସେ ଭାଇ ମୋତେ ଆସିକି ଦେଖା ହେଇଥିଲେ 4ଟାକୁ। 4ଟାକୁ ହେଲା ପରେ ମୁଁ ସେଇଠୁ ରାତିରେ ଗୋଟେ ମାନେ ଜାଗାକୁ ଯାଇଥିଲୁ, ତାର ଗୋଟେ ସାଙ୍ଗଟେ ମୋତେ ବାଧ୍ୟ କରିକି ଗୋଟେ ମିଠା ଖୁଆଇଲା। ମାନେ ମୁଁ ସେଇଟା ଖାଇଲିନି। କ'ଣ ନ ଖାଇବାର ରିଜନ୍ ବି ଅଛି କ'ଣ ପାଇଁ ଖାଇଲିନି, ମାନେ ରାଗରେ ନାହିଁ, ରୁଷା ନାହିଁ, ରାଗ ରୁଷା ମୋର କିଛି ସେମିତି ନାହିଁ, ମାନେ ଖାଇଲିନି ଗୋଟେ ରିଜନ୍ ଅଛି। ବଟ୍ ତାପରେ ସିଏ କ'ଣ କଲା, ସେ ମିଠାଟାକୁ ଫୋପାଡ଼ି ଦେଲା। ମାନେ ମିଠାଟାକୁ ଫୋପାଡ଼ି ଦେଲା, ମାନେ ମୋତେ ଏତେ ଖରାପ ଲାଗିଲା, ମୋତେ ସେଇଟା ଲାଗୁଥିଲା ଠା କିନା ଗୋଟେ ବଜେଇବି ବୋଲି। କ'ଣ କରିବି, ମୁଁ କହିଲି କହିକି ଲାଭ କିଛି ନାହିଁ। କ'ଣ ପାଇଁ ନା ସେ ଯେଉଁ ମୋ ଆଗରେ ଯେଉଁ ମିଠାଟା ଫୋପାଡ଼ିଲାନି ଭାଇ, କାହିଁକିନା ମୁଁ ବି ସେଇ ଦିନ ଦେଇକି ଆସିଛି। କାହିଁକିନା ମାନେ ଖାଦ୍ୟ ମୋତେ ଯେତେବେଳେ ମିଳିନଥିଲା, ମୁଁ ବି ଭୋକରେ ରହିଛି 2 ଦିନ ଯାକ, ମାନେ ମୋ ଆଗରେ ସେ ଖାଦ୍ୟ ନଷ୍ଟ କଲା, ମୋତେ ସେଇଟା ବହୁତ ଖରାପ ଲାଗିଲା। ଛାଡ଼, ହେଲେ ତା ଜାଗାରେ ଯଦି ଆଉ କିଏ ଥାନ୍ତା ତାହେଲେ ମାନେ ଠା କିନା ଗୋଟେ ଚଟଣି ଲଗେଇଥାନ୍ତି। ମାନେ ମୁଁ ତାକୁ କହିବାର କିଛି ଅଧିକାର ନଥିଲା, ମୁଁ କିଛି କହିଲିନି। ମୁଁ ବ୍ଲଗ୍ ବନେଇ ମାନେ ଏଇ କଥା କହିବାର ଆଉ ଏଇ କଥା ଆଡ଼୍ କରିବାର ମିନିଂ ହେଉଛି, ମାନେ ଯାହାକୁ ସାହାଯ୍ୟ ମିଳିବାର ଅଛି ଭାଇ ତାକୁ ସାହାଯ୍ୟ କର। ଆଉ ମାନେ ଯେଉଁ କହୁନାହାନ୍ତି କି ଏମିତି ଯେଉଁ ଯିଏ ଆସିକି ମାଗିଲା ରୋଲ୍ କରି ପଇସା ମାଗୁଛନ୍ତି, ଭାଇ ସେମିତି କେବେ ଠକାମିରେ ପଡ଼ନି। କାହିଁକିନା ମୁଁ ସେମିତି ଠକାମିରେ ପଡ଼ିସାରିଛି 2ଥର। କାହିଁକିନା ମୁଁ ମୋ ଏରିଆରେ ଥିଲାବେଳେ ମାଲଦୁ ବୋଲି ଗୋଟେ ଜାଗା, ସେଇଠି ନା ଗୋଟେ ମଉସା ଆସିବେ, କହିବେ ମୋତେ ଔଷଧ କିଣିକି ପଇସା ଦିଅ। ସିଏ କହିକି ଆସିକି ମୋଠୁ 2ଥର 3ଥର ନେଇଥିବେ। ତାପରେ ଶୁଣିଲା ପରେ ସିଏ ମଦ ନା କ'ଣ ଏମିତି ପିଉଥିଲେ। ତାହେଲେ ସେଇ ଦିନଠୁ ମୁଁ ଆଉ ସେମିତି ମାନେ କାହାକୁ ପଇସା ଦେବା ମାନେ ଛାଡ଼ି ଦେଇଛି। ତୁମ ସାହାଯ୍ୟ କ'ଣ ଅଛି କୁହ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିପାରିବି।
ଏମିତି କହିକି ମାନେ ମୁଁ ସେଥିପାଇଁ ତାଙ୍କୁ ଖାଇବାକୁ ଦେଲି। ଆଉ ମୁଁ ବ୍ଲଗ୍ ଏ କଥାଟା ରଖିବାର ମାନେ ହେଉଛି ଭାଇ, ଯାହାକୁ ଯେତେବେଳେ ମିଳୁଛି ସାହାଯ୍ୟ କର, କାହିଁକିନା ମଣିଷ ଜୀବନରେ କିଛି ନାହିଁ, ଟିକେ ସାହାଯ୍ୟ କରିଥିଲେ ଆପଣଙ୍କୁ ବି କେଉଁଠି ସାହାଯ୍ୟ ମିଳିବ। ଆଉ ମୁଁ ଯେଉଁ ଭିଡ଼ିଓରେ ଏ କଥା ସବୁ କହିଲି, ମାନେ ଆପଣମାନେ ଭାବୁଥିବେ କେତେ ଜଣ ଯେ ଭାଇ ଏମିତି ସବୁ କଲି ଦେଖେଇ ହେଉଛି। ଭାଇ, ଦେଖେଇବାର ନାହିଁ। ମୋର ଭିଡ଼ିଓରେ ମାନେ କହିବାର ତାତ୍ପର୍ଯ୍ୟ ହେଉଛି, ଆପଣମାନେ ବି ଏମିତି ଟିକେ କେଉଁଠି ଟିକେ ଟିକେ ଯାହାକୁ ପାଉଛନ୍ତି ସାହାଯ୍ୟ କରନ୍ତୁ, ବହୁତ ଖୁସି ଲାଗିବ ଦେଖିବେ। ଆଉ ବ୍ଲଗ୍ କେମିତି ଲାଗିଲା ଆଜି କମେଣ୍ଟ କରି ନିଶ୍ଚିନ୍ତ କହିବେ। ରହୁଛି, ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ହଁ ଭାଇ, ଆଉ ଗୋଟେ କଥା କହିଦେଉଛି, ମୁଁ ଯେଉଁ ପୂର୍ବ ବ୍ଲଗ୍ଟା ପକାଇଥିଲି ସେଇଟା ମାନେ ଏତେ ଏଡ଼ିଟିଂ ଲାଗିଥିଲା, ସେ ବ୍ଲଗ୍ଟା ପକାଇବା ପାଇଁ ମାନେ ଅପଲୋଡ଼ କରିବା ପାଇଁ ମୋର ସେଇ ଡାଟା ଖର୍ଚ୍ଚ ହେଇଛି 12 ଜିବିର ଡାଟା। ମାନେ ନେଟୱାର୍କ ଏତେ ପ୍ରୋବ୍ଲେମ୍ ହେଉଛି ଭୁବନେଶ୍ୱରରେ ବି କି କ'ଣ ହେଉଛି ମୁଁ ଜାଣିନି, ମାନେ 12 ଜିବି ଡାଟା ଲସ୍ ମୋର ସେଥିରେ ହେଇଛି। ତଥାପି ଭିଡ଼ିଓ ପକେଇଛି ମୁଁ, କାହିଁକିନା ତାପରେ ଏମିତି ତାପରେ ବ୍ଲଗ୍ ବନେଇବା ପାଇଁ ମିଳିଲେ ମୋତେ ଟାଇମ୍ ମିଳୁନି, ମୁଁ କାମରେ ଟିକେ ବିଜି ରହୁଛି, ସେଥିପାଇଁ ଟାଇମ୍ ମିଳୁନି। ଆଉ ଏବେ ଯାହା ବି ବ୍ଲଗ୍ ବି କରୁଛି ଏଡ଼ିଟ୍ ବି କରିପାରୁନି, ଟାଇମ୍ ମିଳୁନି। ଦେଖିବା ଆଗକୁ, ଦେଖିବା ଭଲ ବ୍ଲଗ୍ କ'ଣ ଅଛି ବନେଇବା, ବନେଇକି ଆପଣମାନଙ୍କୁ ଯେମିତି ହେଲେ ବି କଣ୍ଟିନ୍ୟୁ ରଖିବି ବ୍ଲଗ୍। ହଉ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭଲ ବ୍ଲଗ୍ରେ। ଟାଟା।